ଚର୍ଚ୍ଚାରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ନାଁ ପରିବର୍ତ୍ତନ କରିବାକୁ ଯୁକ୍ତି ବାଢ଼ିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଇଂରେଜ ଅମଳରେ ଦିଆଯାଇଥିବା ନାଁ ବଦଳିବା ଜରୁରୀ। ପ୍ରକାଶ ପାଇଲା ଭିନ୍ନ ଭିନ୍ନ ମତ। ଛତୁଆ ଦୁର୍ନୀତିକୁ ନେଇ ବିଧାନସଭାରେ ଝଡ଼। ନିମ୍ନମାନର ଛତୁଆ ନେଇ ଗୃହରେ ଏକାଧିକ ବିଧାୟକଙ୍କ ପ୍ରଶ୍ନ। ଜବାବ ରଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦୁର୍ନୀତିର ଯାଞ୍ଚ ନେଇ ବାଚସ୍ପତିଙ୍କ ନିର୍ଦ୍ଦେଶ। ଖୋଲିବ ଛତୁଆ ଦୁର୍ନୀତିର ଗୁମର। ମେଗା ଜଳ ପ୍ରକଳ୍ପ ନାଁରେ ମହାକେଳେଙ୍କାରୀ। ଗଞ୍ଜାମରେ କୋଟି କୋଟି ଟଙ୍କା ଚଳୁ କରିଛନ୍ତି ଅଣ ଓଡ଼ିଆ ଠିକା କମ୍ପାନୀ। ଅଧାପନ୍ତରିଆ ହୋଇ ପଡ଼ି ରହିଛି ନିର୍ମାଣ କାର୍ଯ୍ୟ। ପାଣି ଅପେକ୍ଷାରେ ଅଞ୍ଚଳବାସୀ। କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଚିକିଟି ବିଷାକ୍ତ ମଦ ମୃତ୍ୟୁ ମାମଲାରେ ଆଉ ଜଣଙ୍କ ମୃତ୍ୟୁ। ଏପର୍ଯ୍ୟନ୍ତ ଗଡ଼ିଲାଣି 3 ମୁଣ୍ଡ। ଏପଟେ ବିଧାନସଭାରେ ସରକାରଙ୍କୁ ଘେରିଲା ବିଜେଡି। ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ପ୍ରମିଳା ମଲ୍ଲିକ। ସେପଟେ ରାଜ୍ୟରେ ଆଉ 25ଟି ଅବକାରୀ ଥାନା ଖୋଲିବା ନେଇ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ସୋସିଆଲ ମିଡିଆରେ ବଢୁଛି ଶିଶୁ ଯୌନ ଉତ୍ପୀଡ଼ନ ମାମଲା। ସାମ୍ନାକୁ ଆସିଲା ଚିନ୍ତାଜନକ ତଥ୍ୟ। 4 ବର୍ଷରେ ରୁଜୁ ହେଲାଣି 2013ଟି ମାମଲା। ସମାଧାନ ହୋଇଛି ମାତ୍ର 393 ମାମଲା। 2023ରେ 571 ମାମଲା ରୁଜୁ ହୋଇଥିବା ବେଳେ 142ଟିର ହୋଇଛି ସମାଧାନ। ମହିଳା ଥାନା ଶୁଣିଲାଣି ମହିଳାଙ୍କର ଅଭିଯୋଗ। ଏଫଆଇଆର ବଦଳାଇବାକୁ ପୀଡ଼ିତାଙ୍କୁ ଥାନାରେ ଚାପ ପକାଯାଉଥିବା ଅଭିଯୋଗ। ତଦନ୍ତ ନିର୍ଦ୍ଦେଶ ଦେଲେ ପୁଲିସ କମିଶନର। ଯୁବତୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ କରିବାକୁ ନେଇ ହୋଇଥିଲା ଅଭିଯୋଗ। ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ବଧୂ ହତ୍ୟା ଅଭିଯୋଗ। ଶ୍ୱଶୁର ଘର ଲୋକେ ଝିଅକୁ ମାରି ମାଟିରେ ପୋତି ଦେଇଥିବା ଥାନାରେ ମାମଲା। ଅଭିଯୋଗ ପରେ ମାଟି ଖୋଳି ଶବ ବାହାର କଲା କୁତ୍ରା ପୁଲିସ। ପୁଣି ଚର୍ଚ୍ଚାରେ ରେଭେନ୍ସା ବିଶ୍ୱବିଦ୍ୟାଳୟ। ହେଲେ ଏଥର ଭିନ୍ନ କୌଣସି କାରଣକୁ ନେଇ ନୁହେଁ, ରେଭେନ୍ସାର ନାଁ ପରିବର୍ତ୍ତନକୁ ନେଇ ଚର୍ଚ୍ଚାକୁ ଆସିଛି। ଦେଖନ୍ତୁ ଏ ରିପୋର୍ଟ।
ବଦଳିବ କି ରେଭେନ୍ସାର ନାଁ? ସପକ୍ଷରେ ଯୁକ୍ତି ବାଢ଼ିଲେ କେନ୍ଦ୍ରମନ୍ତ୍ରୀ।
ଯେଉଁ ରେଭେନ୍ସା ସାହେବଙ୍କ ସମୟରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ସେଇଟା ଓଡ଼ିଶା ବୁଦ୍ଧିଜୀବୀ ବର୍ଗ ତାର ଚିନ୍ତା କରିବା ଦରକାର। ବିଶେଷ କରିକି ଓଡ଼ିଆ ଲୋକମାନେ ଚିନ୍ତା କରିବା ଦରକାର ଯେ ଆମର ଏ ପ୍ରକାର ଏକ ଅନୁଷ୍ଠାନର ନାଁ କ'ଣ ହେବା ଉଚିତ। ଏଇଟା ମୋର ବ୍ୟକ୍ତିଗତ ମତ।
କଟକରେ ଆୟୋଜିତ ସ୍ୱାୟତ୍ତ ଶାସନ ଦିବସ ଉତ୍ସବରେ ଯୋଗଦେଇ ଏଭଳି ଯୁକ୍ତି ବାଢ଼ିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ଥାନୀୟ ସାଂସଦ, ବିଜେଡି ନେତା ଓ ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ ଧର୍ମେନ୍ଦ୍ର କହିଛନ୍ତି, ଯେଉଁ ରେଭେନ୍ସାଙ୍କ ନାଁରେ ଏହା ହୋଇଛି, ତାଙ୍କ ଭୂମିକା କ'ଣ ଥିଲା? ନଅଙ୍କ ଦୁର୍ଭିକ୍ଷ କଥା ଉଠାଇବା ସହ ଯେଉଁ ବ୍ୟକ୍ତି ଓଡ଼ିଆଙ୍କୁ କଷ୍ଟ ଦେଉଥିଲେ ତାହା କ'ଣ ଗୌରବ ବିଷୟ କି ବୋଲି ପଚାରିଛନ୍ତି ମନ୍ତ୍ରୀ। ଧର୍ମେନ୍ଦ୍ରଙ୍କ ଏହି ମନ୍ତବ୍ୟ ନୂଆ ଚର୍ଚ୍ଚାକୁ ଖୋରାକ ଯୋଗାଇଛି।
ଦେଖନ୍ତୁ, ଯେଉଁ ସମୟରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, କ'ଣ ପାଇଁ ହେଲାବେଳେ ଆମର ସେ ସମୟରେ ପ୍ରଶାସନିକ ଅଧିକାରୀମାନେ କରୁଥିଲେ କ'ଣ? ଯେ ଯେଉଁମାନେ ଆମର ଓଡ଼ିଆ ଲୋକମାନଙ୍କୁ କଷ୍ଟ ଦେବାରେ ସହାୟକ ହେଲେ, ସେଇଟା କ'ଣ ଗୌରବର ବିଷୟ କି? ଦେଖନ୍ତୁ, ଏଇଟା ମୋର ମତ। ଏଇଟା ଦେଖନ୍ତୁ, ମୁଁ ଯେମିତି ଏଇଟା ମୋର ମତ, ୟା ପାଇଁ ବିତର୍କର ଆବଶ୍ୟକତା ଅଛି।
1868ରେ ସ୍ଥାପିତ ହୋଇଥିଲା ରେଭେନ୍ସା ବିଶ୍ୱବିଦ୍ୟାଳୟ। ତତ୍କାଳୀନ ଇଂରେଜ ଶାସକ ଥମାସ ଏଡୱାର୍ଡ ରେଭେନ୍ସାଙ୍କ ନାଁରେ ଏହି କଲେଜର ନାମକରଣ କରାଯାଇଥିଲା। ରାଜ୍ୟ ତଥା ଦେଶରେ ଏହି ଶିକ୍ଷାନୁଷ୍ଠାନର ବେଶ୍ ନାଁ ରହିଛି। 2006ରେ ଏହାକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଆଯାଇଥିଲା। ଏହି ଶିକ୍ଷାନୁଷ୍ଠାନରେ ପାଠ ପଢ଼ିଥିବା ଶହ ଶହ ଛାତ୍ରଛାତ୍ରୀ ରାଜନୀତିଠାରୁ ଆରମ୍ଭ କରି ଅନ୍ୟାନ୍ୟ କ୍ଷେତ୍ରରେ ବେଶ୍ ନାଁ କରିଛନ୍ତି। ଆଉ ଏବେ ରେଭେନ୍ସାର ନାଁ ବଦଳାଇବାକୁ କେନ୍ଦ୍ରମନ୍ତ୍ରୀଙ୍କ ବୟାନ ପରେ ନୂଆ ବିତର୍କ ଆରମ୍ଭ ହୋଇଛି।
ମତେ ଲାଗୁଛି ବହୁତ ରେଭେନ୍ସା ପ୍ରେମୀଙ୍କୁ ଆଘାତ ଦେବ, କାହିଁକିନା ନାଁଟା ବଦଳିବାରେ କିଛି ନାହିଁ। ଏତେ ଦିନ ଧରିକି ଗୋଟେ ନାଁ ସାଙ୍ଗରେ ତାଙ୍କର ଆସୋସିଏସନ ଅଛି ରେଭେନ୍ସାଭିଆନ ବୋଲି। ହଠାତ୍ ବହୁତ ଲୋକଙ୍କ କଷ୍ଟ ହବ ଆଉ ଗୋଟେ କିଛି ନାଁ ସହିତ ଜଡ଼ିତ ହେବା ପାଇଁ।
ଶିକ୍ଷାଦାନ ବଢ଼ିବା ଦରକାର। ୟୁନିଭର୍ସିଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ସେଣ୍ଟ୍ରାଲ ୟୁନିଭର୍ସିଟି ହଉ, କିନ୍ତୁ ନାମର ପରିବର୍ତ୍ତନ ହେଲେ କିଛି କ୍ଷତି ନାହିଁ। ବରପୁତ୍ର ନାମିତ ହଉ, କ'ଣ ଅଛି ଅସୁବିଧା, କ'ଣ ଅଛି?
ରାଜ୍ୟରେ ଓ କେନ୍ଦ୍ରରେ ଡବଲ ଇଞ୍ଜିନ୍ ସରକାର ଅଛି। ଧର୍ମେନ୍ଦ୍ର ପ୍ରଧାନ ନିଜେ ଶିକ୍ଷାମନ୍ତ୍ରୀ ଅଛନ୍ତି। ତେଣୁ ନାଁ ବଦଳାଇବା ନେଇ ତାଙ୍କ ବୟାନ ଅନେକ ଗୁରୁତ୍ୱ ରଖୁଛି।
କଟକରୁ କ୍ୟାମେରା ପର୍ସନ ଅଭୟ ରାଜକିଶୋରଙ୍କ ସହ ଶକ୍ତି ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଛତୁଆ ଦୁର୍ନୀତିର ଗୁମର ଖୋଲିବ। ବିଧାନସଭାରେ ପ୍ରସଙ୍ଗରେ ହଙ୍ଗାମା ହେବା ପରେ ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି ସରକାର। ସମସ୍ତ ଏଜେନ୍ସି ସହିତ ଛତୁଆର ମାନ ଯାଞ୍ଚ କରି ଗୃହକୁ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଫିଟିବ ଛତୁଆ ଦୁର୍ନୀତିର ଗୁମର। ଦୁର୍ନୀତିର ତଦନ୍ତ କରିବେ ସରକାର। ଏଜେନ୍ସି ଦେଉଛନ୍ତି ନିମ୍ନମାନର ଛତୁଆ। ଛତୁଆ ଯୋଗାଣକୁ ନେଇ ବିଧାନସଭାରେ ହଙ୍ଗାମା ପରେ ବର୍ଷ ବର୍ଷ ଧରି ଚାଲି ଆସିଥିବା ଦୁର୍ନୀତିର ଗୁମର ଖୋଲିବ। ବିଧାୟକମାନେ ନିମ୍ନମାନର ଛତୁଆ ଯୋଗାଣକୁ ନେଇ ପ୍ରଶ୍ନ ଉଠାଇ ତଦନ୍ତ ଦାବି କରିବା ପରେ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି ସରକାର। ପ୍ରଶ୍ନକାଳରେ ମହିଳା ଓ ଶିଶୁ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ବେଳେ ବିଧାୟକମାନେ ନିମ୍ନମାନର ଛତୁଆ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ବିଧାୟକ ପଦ୍ମଲୋଚନ ପଣ୍ଡା କହିଥିଲେ, 24 ବର୍ଷର ଢାଞ୍ଚା ଏବେ ବି ଚାଲିଛି। ସବୁ ଛତୁଆବାଲା କୋଟିପତି କାର୍ଡ ଧରି ବୁଲୁଛନ୍ତି। ସବୁ ପୁରୁଣା ଛତୁଆ ଏଜେନ୍ସିକୁ କାଟି ନୂଆ ଦିଅନ୍ତୁ।
ଗୋଟେ ମୁଁ କହିବାକୁ ଚାହୁଁଛି, 24 ବର୍ଷ ହେଲାଣି ସେ ଛତୁଆ, ଇଏ ତ ମ୍ୟାଡ଼ାମ୍ ମାତ୍ର 2 ମାସ ହେଲା ଆସିଲେ, ଡେପୁଟି ସିଏମ୍ ହେଇକି ଆସିଛନ୍ତି ବା ଛତୁଆ ଦାୟିତ୍ୱରେ ଅଛନ୍ତି। ସେ 24 ବର୍ଷର ଯେଉଁ ଇତିହାସଟାକୁ ଆପଣ ଦେଖିବେ, ସେ ଯେତେ ଛତୁଆବାଲା ସବୁ କୋଟିପତି। ଆପଣ ଗୋଟେ ଡିସିସନ୍ ନିଅନ୍ତୁ ଯେ କି ଯେତେ ଛତୁଆ ନିମ୍ନମାନର, ଯେତେ ଛତୁଆର ଦେଖିବେ, ଯେଉଁମାନେ ଦାୟିତ୍ୱ ତାଙ୍କର ଶିଳ୍ପ ଗଠନ କରିଛନ୍ତି, ସବୁ ଛତୁଆବାଲା କୋଟିପତି ଏବଂ ସବୁଆଡ଼େ ନିମ୍ନମାନର।
ଛତୁଆକୁ ନେଇ ବିଧାୟକମାନେ ବିଧାନସଭାରେ ଉଦ୍ବେଗ ପ୍ରକାଶ କରିବା ପରେ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି ବାଚସ୍ପତି।
ବିଗତ 5 ବର୍ଷ ଧରିକିରି କେଉଁ କେଉଁ ଛତୁଆ ଅନୁଷ୍ଠାନକୁ ଯାଞ୍ଚ କରାଯାଇଛି ଏବଂ କେଉଁ ଅନୁଷ୍ଠାନ ଯାଞ୍ଚରେ ଧରା ପଡ଼ିଛନ୍ତି, ସେମାନଙ୍କୁ କି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାର ଗୋଟେ ବିବରଣୀ ଆପଣ ଗୃହରେ ରଖନ୍ତୁ।
ମାନ ଯାଞ୍ଚ କରିବେ ସରକାର, ପିଲାଙ୍କୁ ମିଳିବ କି ଭଲ ଛତୁଆ? ବିଧାୟକଙ୍କ ଉଦ୍ବେଗ ପରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସମସ୍ତ ଏଜେନ୍ସି ସହ ଛତୁଆର ମାନ ଯାଞ୍ଚ କରି ଗୃହକୁ ରିପୋର୍ଟ ଦିଆଯିବ।
ମୁଁ ଆଗରୁ ଗୃହକୁ କହିସାରିଛି, ଆପଣ ବି ନିର୍ଦ୍ଦେଶ ଦେଇସାରିଛନ୍ତି, ସାରା ଓଡ଼ିଶାରେ ଛତୁଆର ଏଜେନ୍ସି ମାନ ଗୁଣାତ୍ମକର ଚେକ୍ ହେବ ଏବଂ ରିପୋର୍ଟ ଗୃହକୁ ଦିଆଯିବ।
ସାଧାରଣତଃ ପ୍ରତି ମାସର 23 ତାରିଖରେ ଛତୁଆ ମିଶ୍ରଣ ହୋଇଥାଏ। ମାନ ପରୀକ୍ଷଣ ଲାଗି ଯାଞ୍ଚ କମିଟି, ମାତୃ କମିଟି ରହିଛି। ସୁପରଭାଇଜର ବି ମାନ ଯାଞ୍ଚ କରିଥାନ୍ତି। କିନ୍ତୁ ଏତେ ସବୁ ବ୍ୟବସ୍ଥା ସତ୍ତ୍ୱେ ବି ଭଲ ଛତୁଆ ଯୋଗାଇବାରେ ସଫଳ ହୋଇନାହାନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗଞ୍ଜାମ ଜିଲ୍ଲାରେ ଅଣଓଡ଼ିଆ ଠିକାଦାରଙ୍କୁ ଅନୁକମ୍ପା। ସ୍ଥାନୀୟ ଠିକାଦାରଙ୍କୁ ଅଣଦେଖା କରି ଅଣଓଡ଼ିଆ ଠିକାଦାରଙ୍କୁ ଶହ ଶହ କୋଟି ଟଙ୍କାର କାମ ଦେଇଥିଲେ ତତ୍କାଳୀନ ବିଜେଡି ସରକାର। 2018 ମସିହାରୁ କାମ ପାଇନାହାନ୍ତି ସ୍ଥାନୀୟ ଠିକାଦାର। ଏନେଇ ମୁହଁ ଖୋଲିଛନ୍ତି ଗଞ୍ଜାମ ଜିଲ୍ଲାର ଠିକାଦାର ସଂଘ। ଆସନ୍ତୁ ଦେଖିବା କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବିଜେଡି ସରକାରର ଅଣଓଡ଼ିଆ ଠିକାଦାର ପ୍ରୀତି, କୋଟି କୋଟି ଖର୍ଚ୍ଚ, କାମ ଅଧପନ୍ତରିଆ। ଶହ ଶହ କୋଟି ଟଙ୍କା ଖର୍ଚ୍ଚ ପରେ ଗଞ୍ଜାମ ଜିଲ୍ଲାରେ ମେଗା ଜଳସେଚନ ପ୍ରକଳ୍ପ କାମ ସରୁନି। ତତ୍କାଳୀନ ସରକାର ଗଞ୍ଜାମ ଜିଲ୍ଲାର ଛତ୍ରପୁର ଓ ରଙ୍ଗେଇଲୁଣ୍ଡା ବ୍ଲକକୁ ମେଗା ଜଳ ଯୋଗାଣ ପ୍ରକଳ୍ପ ପାଇଁ ପାଖାପାଖି 200 କୋଟି ଟଙ୍କା ବ୍ୟୟବରାଦ କରିଥିଲେ। ଖଲିକୋଟ ବ୍ଲକ ପାଇଁ 139 କୋଟି, ସାନଖେମୁଣ୍ଡି, ଚିକିଟି, ଦିଗପହଣ୍ଡି, ପାତ୍ରପୁର ବ୍ଲକ ପାଇଁ 370 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦ ହୋଇଛି। ଜିଲ୍ଲାର ଅନ୍ୟ ସମସ୍ତ ବ୍ଲକ ପାଇଁ 1500 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ହେଲେ ବିଜେଡି ସରକାରର ଅଣଓଡ଼ିଆ ଠିକାଦାର ପ୍ରୀତି ଯୋଗୁଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ପରେ ବି ଅଧିକାଂଶ ଜାଗାରେ କାମ ଅଧପନ୍ତରିଆ ହୋଇପଡ଼ିଛି। ଅନ୍ୟପଟେ ଚୁପ୍ ବସିଛି ଗ୍ରାମ୍ୟ ଜଳ ଯୋଗାଣ ବିଭାଗ।
ଆମେ ବର୍ତ୍ତମାନ ଗୋଟେ ବର୍ଷରେ ଗୋଟେ ଗୋଟେ ପ୍ରୋଜେକ୍ଟ କରିକି ସାରୁଥିଲୁ। ବର୍ତ୍ତମାନ ମେଘା ନେଲା ପରେ 10, 10, 10, 10, 15ଟା ପ୍ରୋଜେକ୍ଟ 5 ବର୍ଷ 7 ବର୍ଷରେ ହେଲେ ମଧ୍ୟ କରିପାରୁନାହାନ୍ତି। ନ କରିକି ବର୍ତ୍ତମାନ କୌଣସି ପ୍ରୋଜେକ୍ଟ ଚାଲୁନି ମେଘା ନେବା ଦ୍ୱାରା।
ପୂର୍ବ ସରକାର ଲୋକ ଦେଖାଣିଆ ଭାବରେ ଯେଉଁ ଟେଣ୍ଡର କରିକିରି ଅଣ ଓଡ଼ିଆ ହାତରେ ଟେଣ୍ଡରକୁ ଟେକି ଦେଇ ଲୋକ ଦେଖାଣିଆ ଭାବରେ କରିଦେଇଥିଲେ ଯେ ଆମେ ପିଇବା ପାଣି ପ୍ରକଳ୍ପ କରିଦେଲୁ, କିନ୍ତୁ ତାହା କାଗଜ କଲମରେ ସୀମିତ ହୋଇଗଲା। 2023 ସରିବାର ଥିଲା, ଆଜି 2024 ଅଗଷ୍ଟ ମାସ ହେଲାଣି, ଆଜି ପର୍ଯ୍ୟନ୍ତ ସେ ପ୍ରକଳ୍ପ ସରିବାକୁ ନାହିଁ।
ଠିକାଦାର ସଂସ୍ଥାକୁ ଅଗ୍ରିମ ଟଙ୍କା ପୈଠ।
ବାତିଲ ହେବ କି ଟେଣ୍ଡର? ଗଞ୍ଜାମ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ଅଣ ଓଡ଼ିଆ ଠିକାଦାରଙ୍କୁ ଅନୁକମ୍ପା ଦେଖାଇ ଅଟକଳ ମୂଲ୍ୟ ଅଗ୍ରିମ 20% ପୈଠ କରିଥିବା ଅଭିଯୋଗ ହୋଇଛି। ତେଣୁ ଟେଣ୍ଡର ବାତିଲ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ଠିକାଦାର ଦାବି କରିଛନ୍ତି।
ଆମ ରାଜ୍ୟର କଣ୍ଟ୍ରାକ୍ଟର ମାନେ, ଆମ ରାଜ୍ୟର ୱାର୍କର ମାନେ ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି। ମେଗା କାମ ବନ୍ଦ କରାଯାଉ। ସରକାର ସେଇଟାକୁ ନ ମାନିକିରି ସେ ମେଗା ନାଁରେ ତାଙ୍କୁ ଆଡ଼ଭାନ୍ସ ପେମେଣ୍ଟ କରିଦେଲେ। ଆମେ ପାଇପ୍ ପକେଇବୁ, ସବୁ କାମ କରିବୁ, ଆମ ପେମେଣ୍ଟ ହେଲା ବେଳକୁ ଆମର ପାଣି ବାହାରି ପଡ଼ୁଛି। କିନ୍ତୁ ମେଗା କ'ଣ ଆଜିର ଦିନରେ 90% କାମର ପଇସା ନେଇଯାଇଛି ଆଉ ସେ କାମ ବି କରୁନି।
ନା, ସେମାନେ ତ ମୋଷ୍ଟଲି ଆମର ସିଙ୍ଗଲ ଭିଲେଜ କଣ୍ଟ୍ରାକ୍ଟର, ଯେଉଁମାନେ ସବୁ ଛୋଟ ପ୍ରୋଜେକ୍ଟ ଯେଉଁଗୁଡ଼ାକ 1 କୋଟି 2 କୋଟିର କାମ କରୁଛନ୍ତି, ତ ସେମାନେ ତାଙ୍କର ଯେଉଁ ଗ୍ରିଭାନ୍ସଟା ସେଇଟା ଆମକୁ ଜଣେଇଲେ, ତ ଯାହା ବି ଆମକୁ ଚିଠି ହିସାବରେ ଆମକୁ ଦେବେ, ସେଇଟା ଆମର ହାୟର ଅଥରିଟି ଯେଉଁମାନେ ଅଛନ୍ତି ତାଙ୍କୁ ଆମେ କମ୍ୟୁନିକେଟ୍ କରିବୁ।
ସରକାର ବଦଳିବା ପରେ ପୂର୍ବ ସରକାରଙ୍କ ଅଣଓଡ଼ିଆ ପ୍ରୀତି ଧୀରେ ଧୀରେ ପଦାକୁ ଆସିବାରେ ଲାଗିଛି। ତେଣୁ ନୂଆ ସରକାର ଏ ବାବଦରେ କି ପଦକ୍ଷେପ ନେଉଛନ୍ତି ଓ କେବେ ସରିବ ମେଗା ଜଳସେଚନ ପ୍ରକଳ୍ପ କାମ, ତା ଉପରେ ସମସ୍ତଙ୍କ ନଜର ରହିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁ ଓ ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗଞ୍ଜାମ ଚିକିଟିରେ ବିଷାକ୍ତ ମଦ ପିଇବା ଘଟଣାରେ ଆଉ ଜଣଙ୍କର ଜୀବନ ଯାଇଛି। ଜେନାପୁର ଗାଁର ଲକ୍ଷ୍ମଣ ବେହେରାଙ୍କର ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଲକ୍ଷ୍ମଣ ବେହେରାଙ୍କର ମୃତ୍ୟୁ ହୋଇଛି। ଦୀର୍ଘଦିନ ଧରି ସେ ଆଇସିୟୁରେ ଚିକିତ୍ସିତ ହେଉଥିଲେ। ଏହାକୁ ମିଶାଇ ଘଟଣାରେ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି ପାଇଛି। ପୂର୍ବରୁ ଜେନାପୁର ଗାଁର ଜୁର ବେହେରା ଓ ଲୋକନାଥ ବେହେରାଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ବିଧାନସଭାରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ମଦ ପିଇକି ଆସିଲା ପରେ ପେଟରେ ଯନ୍ତ୍ରଣା ହେଲା, ଟିକେ ବାନ୍ତି ଫାନ୍ତି ଟିକେ ହେଲା। ସଙ୍ଗେ ସଙ୍ଗେ ଆମେ ଆମ ଚିକିଟି ମେଡ଼ିକାଲକୁ ନେଲୁ। ସେଠି ସବୁ ଦେଖାଦେଖି କଲେ, ତାପରେ କହିଲେ ଯାଉ ବ୍ରହ୍ମପୁର ନିଅ ବୋଲି କହିଲେ ତାଙ୍କେ। ଖବର ତ ଆମକୁ 12ଟା ଅଧେ, 12:40 ଏମିତିରେ ଆସିଲା ଗତକାଲି ରାତିରେ। ଆପଣଙ୍କର ଆଉ ବଡ଼ ବାପା ଯାହା ବି କିଛି ରିଲେସନସିପ୍ ଆଉ ନାହାନ୍ତି ତ ଇନସନ୍ ବୋଲି କହିଲେ।
ଆଜିକାଲି ସମସ୍ତେ ସୋସିଆଲ ମିଡିଆ ବ୍ୟବହାର କରୁଛନ୍ତି, ଅନଲାଇନରେ ସମୟ ବିତାଉଛନ୍ତି, କିନ୍ତୁ ଏହା ଯୋଗୁଁ ଦିନକୁ ଦିନ ଶିଶୁ ଯୌନ ଉତ୍ପୀଡ଼ନ ମାମଲା ବଢ଼ିବାରେ ଲାଗିଛି। ଆମ ରାଜ୍ୟରେ ମଧ୍ୟ ଏଭଳି ମାମଲା ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ଦେଖନ୍ତୁ ପୁରା ରିପୋର୍ଟ।
ପିଲାଙ୍କୁ ନଷ୍ଟ କରୁଛି ସୋସିଆଲ ମିଡିଆ, ବଢୁଛି ଶିଶୁ ଯୌନ ଉତ୍ପୀଡ଼ନ ମାମଲା, ଚିନ୍ତା ବଢ଼ାଇଲା ଗୃହ ବିଭାଗର ତଥ୍ୟ। ଶିଶୁ ଯୌନ ଉତ୍ପୀଡ଼ନ ମାମଲାରେ 2021 ଡିସେମ୍ବରରେ ସିବିଆଇ ଢେଙ୍କାନାଳରୁ ସୁରେନ୍ଦ୍ର ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିଲା। ସୋସିଆଲ ମିଡିଆରେ ଶିଶୁ ପର୍ଣ୍ଣୋଗ୍ରାଫିକୁ ପ୍ରସାର କରିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। 2 ବର୍ଷ ପରେ ରାଜ୍ୟରେ ଶିଶୁ ଯୌନ ଉତ୍ପୀଡ଼ନ ମାମଲା ବୃଦ୍ଧି ପାଉଥିବା ଜଣାପଡ଼ିଛି। ଏନେଇ ଗୃହ ବିଭାଗ ପକ୍ଷରୁ ପ୍ରକାଶ ଶ୍ୱେତପତ୍ରରୁ ଏପରି ତଥ୍ୟ ସାମ୍ନାକୁ ଆସିଛି। ଶିଶୁ ଅଶ୍ଳୀଳତା, ଦୁଷ୍କର୍ମ ଏବଂ ଗଣଦୁଷ୍କର୍ମ ସମ୍ପର୍କିତ ଫଟୋ, ଭିଡିଓ ଅପଲୋଡ ଘଟଣା ବୃଦ୍ଧି ପାଉଛି। ଗତ 4 ବର୍ଷରେ ଶିଶୁ ଯୌନ ଉତ୍ପୀଡ଼ନ ନେଇ 2013ଟି ମାମଲା ରୁଜୁ ହୋଇଛି। ସେଥିରୁ ମାତ୍ର 393ଟି ମାମଲାର ସମାଧାନ ହୋଇଛି। 2022ରେ 620 ମାମଲାରୁ 2ଟି ମାମଲା ସମାଧାନ ହୋଇଛି। 2023ରେ 571ଟି ମାମଲାରୁ 142ଟିର ସମାଧାନ ହୋଇଛି।
ଏଇ ସଂକ୍ରାନ୍ତରେ ବ୍ୟାପକ ସଚେତନତାର ଆବଶ୍ୟକତା ପଡ଼ିଛି। କାଉନସେଲିଂ ମଧ୍ୟ ଦରକାର। ଆଉ ଯାହା ଆମେ ଖବରକାଗଜ ହଉ, ମିଡ଼ିଆ ହଉ, ଟିଭି ହଉ, ଯେଉଁ ବିଭିନ୍ନ ପ୍ରକାର ଦେଖାଯାଉଛି ଦୃଶ୍ୟ, ଅଶ୍ଳୀଳ ଦୃଶ୍ୟ, ତାହା ମଧ୍ୟ ୟା ଉପରେ ଖରାପ ପ୍ରଭାବ ପକାଉଛି। ତେଣୁ ଯେତେବେଳେ ଆମେ ଯେକୌଣସି ଗୋଟେ ସୋସିଆଲ ମିଡ଼ିଆ ହଉ, ଚିତ୍ର ହଉ, ଯାହା ଆସୁଛି, ଆମେ ତାକୁ ପ୍ୟୁରିଫାଏ କରିକି, ରେକ୍ଟିଫାଏ କରିକି ତାକୁ ଯଦି ନ କରିବା, ଆଗାମୀ ଦିନରେ ଏ ମଧ୍ୟ ଆହୁରି ବହୁତ ଖରାପ ପ୍ରଭାବ ପଡ଼ିବ।
5 ପିଲାଙ୍କ ମଧ୍ୟରୁ ଜଣେ ପ୍ରଭାବିତ। ମାମଲା ତୁଳନାରେ ସମାଧାନ କମ୍। National Centre for Missing and Exploited Children ପକ୍ଷରୁ ପ୍ରକାଶିତ ରିପୋର୍ଟ ମୁତାବକ 5 ଜଣ ପିଲାଙ୍କ ମଧ୍ୟରୁ ଜଣକୁ ଅନଲାଇନରେ ଯୌନ ସମ୍ପର୍କ ରଖିବାକୁ କହୁଛନ୍ତି ୟୁଜର୍ସ। 50% ସୋସିଆଲ ମିଡିଆ ଦ୍ୱାରା ଯୌନ ଉତ୍ପୀଡ଼ନର ଶିକାର ହେଉଛନ୍ତି। ହେଲେ ସବୁଠୁ ବଡ଼ କଥା ହେଉଛି, ଏଭଳି ମାମଲାର ସମାଧାନ ସଂଖ୍ୟା ବହୁତ କମ୍। କାହିଁକି ବଢୁଛି ଶିଶୁ ଯୌନ ଉତ୍ପୀଡ଼ନ? ଅନଲାଇନରେ ଅଧିକ ସମୟ ବିନିଯୋଗ, ସୋସିଆଲ ମିଡିଆରେ ସହଜ ପ୍ରବେଶ, ବ୍ୟକ୍ତିଗତ ତଥ୍ୟ ସୋସିଆଲ ମିଡିଆରେ ପ୍ରକାଶ, ଅନଲାଇନ ଗେମିଂ ଦ୍ୱାରା ସମ୍ପର୍କ ଯୋଡ଼ିବା, ପିତାମାତାଙ୍କ ତତ୍ତ୍ୱାବଧାନର ଅଭାବ।
ଯେତିକି ଫାଇନ୍ ଅଛି ଯାହା ବି ହେଲେ ଲୋକମାନେ କିନ୍ତୁ ଡର ହଉନି, କାହିଁକି ନା ଧରା ପଡୁନାହାନ୍ତି। ଆଉ ଧରା ବି କାହିଁ ପଡୁନାହାନ୍ତି ନା ସେମାନେ ଡିଫରେଣ୍ଟ ଯୋଉ ଆଇପି ୟୁଜ୍ କରୁଛନ୍ତି ବା ଯୋଉ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ପ୍ରକ୍ସି ୟୁଜ୍ କରି କରୁଛନ୍ତି।
ପିଲାମାନଙ୍କୁ ଏଭଳି ଯୌନ ଉତ୍ପୀଡ଼ନରୁ ରକ୍ଷା କରିବାରେ ଅଭିଭାବକଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପିଲାମାନେ ଅନଲାଇନରେ କ'ଣ କରୁଛନ୍ତି, କେଉଁ ଆପ୍ ବ୍ୟବହାର କରୁଛନ୍ତି, ତାହା ପିତାମାତା ତଦାରଖ କରିବା ସହ ସେମାନଙ୍କ ପାଇଁ ଏକ ସୀମା ନିର୍ଦ୍ଧାରଣ କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ସୌଭାଗ୍ୟ ପରିଡ଼ା, ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁନ୍ଦରଗଡ଼ ଖତକୁରବାହାଲ ଗାଁରେ ବଧୂ ହତ୍ୟା ଅଭିଯୋଗ। ଶ୍ୱଶୁର ଘର ଲୋକେ ଝିଅକୁ ମାରି ମାଟିରେ ପୋତି ଦେଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଏହାପରେ ମାଟି ଖୋଳି ଶବ ବାହାର କରିଛି ପୁଲିସ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହ ଜବତ କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସୁନ୍ଦରଗଡ଼ ଓ ରାଉରକେଲାରୁ ଆସିଥିବା 5 ଜଣିଆ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ତଦନ୍ତ କରିଛନ୍ତି। ସୁନ୍ଦରଗଡ଼ ଖତକୁରବାହାଲ ଗାଁରେ ଚାଞ୍ଚଲ୍ୟ। ବଧୂ ହତ୍ୟା ଅଭିଯୋଗକୁ ନେଇ ହଇଚଇ। ଏହି ଦୃଶ୍ୟ ଟିକେ ବିଚଳିତ କଲା ଭଳି। କବର ଖୋଳି ମୃତଦେହ ଉଦ୍ଧାର କରାଯାଉଛି। ସୁନ୍ଦରଗଡ଼ ରାଜଗାଙ୍ଗପୁର କୁତ୍ରା ଥାନା ଖତକୁରବାହାଲ ଗାଁରେ ବଧୂ ହତ୍ୟା ଅଭିଯୋଗ ପରେ ଜୋରଦାର ତଦନ୍ତ ଚଳାଇଛି ପୋଲିସ। 2019ରେ ଖତକୁରବାହାଲ ଗାଁର ମନୱାର ରାଜାଙ୍କ ସହ ସିରିନ୍ ନାଜଙ୍କର ବିବାହ ହୋଇଥିଲା। ତେବେ ଗତ 27 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ଶାଶୁଘର ଲୋକ ସିରିନ୍ଙ୍କୁ ମାଟି ଖୋଳି କବର ଦେଇଥିଲେ। ହେଲେ ସିରିନ୍ଙ୍କ ମୃତ୍ୟୁକୁ ନେଇ ସନ୍ଦେହ ପ୍ରକାଶ କରିଥିଲେ ତାଙ୍କ ଭାଇ। ତାଙ୍କ ଭଉଣୀକୁ ଶାଶୁଘର ଲୋକେ ମାରି ଦେଇଥିବା କୁତ୍ରା ଥାନାରେ ଅଭିଯୋଗ କରିଛନ୍ତି ଭାଇ ୱାସିମ ଅକ୍ରମ।
उसका बाप मेरे को फ़ोन करके बोलता है कि बाबू, सलीना का हार्ट चौक हुआ है, बीपी लो हुआ है, चक्कर मार के गिर गई थी बेड के ऊपर, हॉस्पिटल लेके जा रहे, बोला हॉस्पिटल लेके जा रहे हम लोग। हम बोले ठीक है, हॉस्पिटल लेके मत जाइए, राउरकेला डायरेक्ट हॉस्पिटल लेके आइए आप, ठीक है। तो बोला फ़ोन तुरंत काट दिया। हम इतना बोला तो फ़ोन तुरंत बोला देखते हैं, फ़ोन तुरंत काट दिया।
हम लोग जब बोले कि पोस्टमार्टम हम लोग कराएंगे, तब वो लोग रात को 1 बजे कि 12 बजे हम लोग को बोले कि नहीं वो ना सुसाइड था। वो बोली कि हम वॉशरूम में थे तो वो हमको आवाज़ दिए, तो हम बोले आपको आवाज़ दिए तो आप गए तो क्या देखे? बोली हम गए तो देखे वो डेड बॉडी नीचे रखा हुआ था। तो उसका हस्बैंड हम लोग को बोला कि हम और मेरा भाभी मिल के उतारे। तो ये बार बार उन लोगों का स्टेटमेंट चेंज हो रहा था।
ବାପଘର ପକ୍ଷରୁ ଅଭିଯୋଗ ପରେ ପୁଲିସ ପହଞ୍ଚି ମାଟି ଖୋଳି ମୃତଦେହ ଜବତ କରିଛି। ଘଟଣାକୁ ନେଇ ଅଧିକ ତଦନ୍ତ ଆରମ୍ଭ କରିଛି କୁତ୍ରା ପୋଲିସ। ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ଖୋଳି ସିରିନ୍ଙ୍କ ମୃତଦେହ ଜବତ କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସୁନ୍ଦରଗଡ଼ ଓ ରାଉରକେଲାରୁ ଆସିଥିବା 5 ଜଣିଆ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ତଦନ୍ତ କରିଛନ୍ତି।
ଡିସେଣ୍ଟର କରିକି ତାକୁ ଆଣି ଟିମ୍ ଅଫ୍ ଡକ୍ଟର୍ସ ଦ୍ୱାରା DHH ସୁନ୍ଦରଗଡ଼ରେ ତାଙ୍କର ପୋଷ୍ଟମର୍ଟମ୍ ହେଇଛି। ପୋଷ୍ଟମର୍ଟମ୍ ରିପୋର୍ଟ ଏପର୍ଯ୍ୟନ୍ତ ଆସିନି। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲେ କେସ୍ର ଫେଟ୍ କ'ଣ ହେବ ଜଣାପଡ଼ିବ।
ମାତ୍ର 5 ବର୍ଷ ତଳେ ବିବାହ କରି ସୁଖର ଘର ସଂସାରର ସ୍ୱପ୍ନ ଦେଖିଥିବା ସିରିନ୍ଙ୍କ ମୃତ୍ୟୁ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। ରାଜଗାଙ୍ଗପୁରରୁ ଜିତେନ୍ଦ୍ର ନାରାୟଣ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ବିଳାସପୂର୍ଣ୍ଣ ଗାଡ଼ିରେ ଚାଲାଣ ହେଉଥିଲା ଗଞ୍ଜେଇ। କନ୍ଧମାଳରୁ ଗଞ୍ଜେଇ ଆଣି ତାପଙ୍ଗ ଡିପୋରେ ରଖାଯାଉଥିଲା ଏବଂ ଭୁବନେଶ୍ୱର ଦେଇ କୋଲକାତାରେ ବିକ୍ରି କରାଯାଉଥିଲା। କୋଲକାତା ଚାଲାଣ ବେଳେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଚଢ଼ଉ କରି ଏହାକୁ ଜବତ କରିଛି।
କନ୍ଧମାଳରୁ କଲିକତା ଭାୟା ଭୁବନେଶ୍ୱର, କମିଶନରେଟ୍ ପୋଲିସର ଅପରେସନ ନାଇଟ୍ ହକ୍। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଇଏ ହେଉଛି କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଦ୍ୱାରା ଅତର୍କିତ ଚଢ଼ଉ ସମୟର ଦୃଶ୍ୟ। ଚଢ଼ଉ ବେଳେ ଦାମୀ ସୌଖିନ ଗାଡ଼ି ଭିତରୁ ବାହାରୁଛି ପୁଳା ପୁଳା ଗଞ୍ଜେଇ। କିଲେ କି 2 କିଲୋ ନୁହେଁ, କନ୍ଧମାଳରୁ ଏକାଥରେ 130 କେଜି ଗଞ୍ଜେଇ ନେଇ କଲିକତାକୁ ଚୋରା ଚାଲାଣ କରୁଥିବା ସମୟରେ ମାଡ଼ି ବସିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଗାଡ଼ିର ଡିକି ଭିତରେ ଏ ସମସ୍ତ ଗଞ୍ଜେଇକୁ ପ୍ୟାକିଂ କରି ରଖାଯାଇଥିଲା। ସମସ୍ତ ଗଞ୍ଜେଇକୁ ସିଜ୍ କରାଯିବା ସହ ଦୁଇଟି ଗାଡ଼ିରୁ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ।
ଗୋଟେ ଗଞ୍ଜେଇ ଚାଲାଣ ରାକେଟ୍ ତାକୁ ଧରିବାରେ ସକ୍ଷମ ହେଇଛନ୍ତି। ସେ ଚାଲାଣର 5 ଜଣ ସଦସ୍ୟଙ୍କୁ ଗିରଫ କରାଯାଇଛି। 2ଟା ଗାଡ଼ି ମଧ୍ୟ ସିଜ୍ କରାଯାଇଛି, ହାଇ ଏଣ୍ଡ ଗାଡ଼ି, ଗୋଟେ କିଆ ସେଲ୍ଟୋସ୍ ଆଉ ଗୋଟେ ହୋଣ୍ଡା ଆମେଜ୍। ଏବଂ ଟୋଟାଲ ଅପରେସନରେ 130 କିଲୋ ଗଞ୍ଜେଇ ସିଜ୍ କରାଯାଇଛି ଉଭୟ ଗାଡ଼ିରୁ।
किसी के जैसे बनने की तमन्ना नहीं रखते, हम हमारी जिंदगी के बादशाह हैं।
ପାହାଡ଼ ମଝିରେ ଗଞ୍ଜେଇ ଗୋଦାମ, ଗଞ୍ଜେଇ ଟଙ୍କାରେ କରୁଥିଲେ ଅଏସ, ଝିଅଙ୍କୁ ଭଡ଼ାରେ ଆଣି କରୁଥିଲେ ଇନଷ୍ଟାଗ୍ରାମ ରିଲ୍।
हम हमारी जिंदगी के बादशाह हैं।
ଗଞ୍ଜେଇ ଚୋରା ଚାଲାଣ କରିବା ପାଇଁ ଏହି ଅଭିଯୁକ୍ତମାନେ ପାହାଡ଼ ବଣ ଜଙ୍ଗଲ ଭରା ଖୋର୍ଦ୍ଧାର ତାପଙ୍ଗ ଅଞ୍ଚଳକୁ ବାଛିଥିଲେ। ପାହାଡ଼ ମଝିରେ କରିଥିଲେ ଗଞ୍ଜେଇ ଡିପୋ। କନ୍ଧମାଳରୁ ଗଞ୍ଜେଇ ଆଣିବା ପରେ ତାପଙ୍ଗରେ ଥିବା ଡିପୋରେ ଗଞ୍ଜେଇ ରଖୁଥିଲେ। ଡିମାଣ୍ଡ ଅନୁସାରେ ସୁବିଧା ଦେଖି ଗଞ୍ଜେଇକୁ ଭୁବନେଶ୍ୱର ଆଣୁଥିଲେ। ଭୁବନେଶ୍ୱରରେ ରାତି ଚେକିଂ ହେଉଥିବାରୁ ଭୋର 4ଟା ଯାଏଁ ଅପେକ୍ଷା କରୁଥିଲେ। ଭୋର ସମୟରେ ଦାମୀ ସୌଖିନ ଗାଡ଼ିରେ ଗଞ୍ଜେଇ ନେଇ ଫେରାର ହେଉଥିଲେ। ଓଡ଼ିଶା ଓ ପଶ୍ଚିମବଙ୍ଗରେ ଗଞ୍ଜେଇ କେଜି ପିଛା 7000ରୁ 8000 ଟଙ୍କାରେ ବିକ୍ରି କରୁଥିଲେ। ଗଞ୍ଜେଇ ବିକ୍ରି କରିସାରିବା ପରେ ସେହି ଟଙ୍କାରେ ଅଏସ କରିବା ସହ ବିଭିନ୍ନ ମଡେଲକୁ ଟଙ୍କା ଦେଇ ତାଙ୍କ ସହ ଇନଷ୍ଟାଗ୍ରାମ ରିଲ୍ସ ବନାଉଥିଲେ।
ସେଠୁ ଯାହାକୁ ଯାହାକୁ ମାଲ ଦିଆଯାଏ, କାହାକୁ ଫୋନ୍ କରିଦେଉ, ଏଇଠି ନେଇ ପହଞ୍ଚେଇ ଦେଉ, ସେ ଲୋକ ଠିଆ ହେଇଛି, ଆମେ ଆଣିକି ପହଞ୍ଚେଇ ଦେଉ ସେଠି, ସେ ଲୋକ ଠିଆ ହେଇଥିବ, ତାକୁ ଦେଇଦେଉ। ସେ ଘରଟା ଗୋଟେ ସାଙ୍ଗ ପିଲାଟାର ଆଜ୍ଞା, ସେ କିଛି ଏ ବିଷୟରେ କିଛି ବି ଜାଣିନି।
ତ ତୁମେ ଗତକାଲି ରାତିରେ ସେଠି କାହିଁ ରହିଥିଲ?
ସେ ସାଙ୍ଗ ପିଲାଟା ତା ଘର ରୁମ୍ରେ ମଦ ପିଆ ପିଇ କରିଥିଲି, ରୋଷେଇବାସ କରିକି ଆମେ ଗାଡ଼ିରେ ସବୁ ଜିନିଷପତ୍ର ଥିଲା। ସେ ସାଙ୍ଗଟା ଜାଣିନଥିଲା ଯେ ଏ ଭିତରେ କ'ଣ ଅଛି କ'ଣ କିଛି ନାହିଁ। ଆମେ ଖାଲି ବାହାରିକି 3ଟା ରାତିରେ ପଳାଉଥିଲୁ।
ଗିରଫ ହୋଇଥିବା ଏହି 5 ଜଣ ଅଭିଯୁକ୍ତମାନଙ୍କ ମଧ୍ୟରୁ 2 ଜଣ ପଶ୍ଚିମବଙ୍ଗର ହୋଇଥିବା ବେଳେ ଆଉ 2 ଜଣ ଖୋର୍ଦ୍ଧା ଅଞ୍ଚଳର ଓ ଜଣେ ଯାଜପୁର ଅଞ୍ଚଳର। ଏମାନଙ୍କ ମଧ୍ୟରେ ପୁଷ୍ପକ ଶ୍ରୀଚନ୍ଦନ ଇଞ୍ଜିନିୟରିଂ ଛାତ୍ର ବୋଲି ଜଣାପଡ଼ିଛି। ଏମାନଙ୍କୁ ରିମାଣ୍ଡରେ ଆଣି ଗଞ୍ଜେଇ ରାକେଟ ବିଷୟରେ ଅଧିକ ଖୋଳତାଡ଼ କରିବ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ମହାରଣାଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।